ଅସୁରକ୍ଷିତ ଓ ସ୍ୱାସ୍ଥ୍ୟକର ପରିବେଶରେ ଖୋଲା ବ୍ୟାୟାମ କେନ୍ଦ୍ର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଜନସାଧାରଣ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସରକାର ନିର୍ମାଣ କରିଥିଲେ ଅନେକ ଗୁଡ଼ିଏ ଖୋଲା ବ୍ୟାୟାମ କେନ୍ଦ୍ର। ଏ ପରିପ୍ରେକ୍ଷୀରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଭଞ୍ଜନଗର ସହର ସୌନ୍ଦର୍ଯ୍ୟକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଏବେ ତାହା କାମରେ ଲାଗୁନାହିଁ। ଭଞ୍ଜନଗର ଉପଖଣ୍ଡ ମାଳସାହିରେ ନିର୍ମାଣ ହୋଇଥିବା ଖୋଲା ବ୍ୟାୟାମ କେନ୍ଦ୍ରଟି କାହା ସ୍ୱାର୍ଥରେ ନିର୍ମାଣ ହୋଇଛି? ନିର୍ମାଣ ହୋଇଥିବା ବ୍ୟାୟାମ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ନିର୍ମାଣ ହୋଇଛି। ଚାରିପଟେ ଲତା ବୁଦା, କୁଢ଼ କୁଢ଼ ଅଳିଆ ମଧ୍ୟରେ ନିର୍ମାଣ ହୋଇଛି ବ୍ୟାୟାମ କେନ୍ଦ୍ର। ଛୋଟ ଛୋଟ ଶିଶୁ, ମହିଳା ତଥା ବୃଦ୍ଧ ବୃଦ୍ଧାମାନେ ବ୍ୟାୟାମ କରିବାକୁ ଆସୁଥିବା ବେଳେ ଚାରିପଟେ ଲତାବୁଦା ଯୋଗୁଁ ସରୀସୃପ ଦେଖିବାକୁ ମିଳୁଛି। ସେଥିରେ ପୁଣି ବ୍ୟାୟାମ କେନ୍ଦ୍ରରେ ଲାଗିଥିବା ଉପକରଣ ଗୁଡ଼ିକ ମଧ୍ୟ ଭଗ୍ନ ଅବସ୍ଥାରେ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ଯେ ଭଞ୍ଜନଗରସ୍ଥିତ ଲୋହରାଖଣ୍ଡି ନଦୀ ନିକଟରେ ଥିବା ଶ୍ରୀ ରଘୁନାଥ ମହାପ୍ରଭୁଙ୍କ ମୂଲ୍ୟବାନ 6 ଏକର 30 ଭରଣ ଜାଗା ମାଳସାହିରେ ଅବସ୍ଥିତ। ସେହି ଜାଗାରେ ମନ୍ଦିରର ପ୍ରଶାସନର ବିନା ଅନୁମତିରେ ସ୍ଥାନୀୟ ପ୍ରଶାସନ ବେଆଇନ ଭାବେ ବ୍ୟାୟାମ କେନ୍ଦ୍ର ନିର୍ମାଣ କରିଛି। ଆହୁରି ଅନେକ ଜାଗା କିଛି ଅସାମାଜିକ ବ୍ୟକ୍ତି ବିଶେଷ ଅକ୍ତିଆର କରିଦେଇଥିବାର ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ସମ୍ପୂର୍ଣ୍ଣ ଜାଗା ଶ୍ରୀ ରଘୁନାଥ ମନ୍ଦିର ପ୍ରଶାସନ ହସ୍ତରେ ନ୍ୟସ୍ତ ରହୁ ବୋଲି ସ୍ଥାନୀୟ ଜନସାଧାରଣଙ୍କ ଦାବି। ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।